କସ୍ତୁରୀକି ସେ ଆରେଷ୍ଟ କରି ପାଇବେ କ'ଣ?
ଜାଣିନି। କସ୍ତୁରୀ ବିରୁଦ୍ଧରେ ପ୍ରଚଣ୍ଡ ଷଡ଼ଯନ୍ତ୍ର ଚାଲିଛି। ବିଚାରୀ କରିବ କ'ଣ? କାହାର କିଏ କ୍ଷତି କରିଛି? ତାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଆଯାଉନି। ଯୋଉଠି ସେ ପାଦ ରଖୁଛି ସେଠି ଜନ୍ତାର ପଡ଼ିବାର ଭୟ ରହୁଛି। ତାକୁ ଖାଲରେ ପକେଇବାକୁ ଚେଷ୍ଟା ଚାଲିଛି। ଆଶା, ମୁଁ ଏସବୁ ନୀରବରେ ଦେଖିବି କେମିତି? ପାଟି ଖୋଲିବି ତ ପ୍ରଳୟ ହେଇଯିବ। ଚୁପ୍ ରହିବି ତ କସ୍ତୁରୀ ଭାସିଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି, କିଛି ବୁଝିପାରୁନି। କ'ଣ କରିବି, କ'ଣ କରିବି?
ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ପ୍ରକୃତ ଘଟଣାଟା କ'ଣ ଆଗ ବୁଝ, ବୁଦ୍ଧିରେ କାମ କର। ଇମୋସନାଲ ହେଇକି ଯାହା ବି କରିବ ଭୁଲ କରିବ।
କସ୍ତୁରୀ, ତୋ ରୁମ୍ଟା ତୋତେ ଠିକ୍ ଲାଗୁଛି ତ?
ହଁ ଅପା।
ଏ ମାନସୀଟା ପୁରା ବାଇଆଣୀଟା। ଇଆଡ଼ୁ ସିଆଡ଼ୁ ବେଡ଼ସିଟ୍ ପକେଇଥିଲା, ମୁଁ ଆସି ଦେଖିଲି। ମୁଁ କହିଲି, ହେ, ଏ ବେଡ଼ସିଟ୍ଟା ଶସ୍ତା ହେଇଛି, ଉଠା ଉଠା। ମୁଁ ଉଠେଇଦେଲି। ମୁଁ କହିଲି ଗୋଟେ ବଢ଼ିଆ ବେଡ଼ସିଟ୍ ଆଣି ପକେଇଦେ। ସେ ପାଗଳି କ'ଣ ବୁଝିଲା, ମୋ ସାଙ୍ଗରେ ଖାଲି ଝଗଡ଼ା କଲା ମ। ମାନେ ମୁଁ ହସି ହସି ବେଦମ। କହିଲା, କାହିଁକି ବେଡ଼ସିଟ୍ ଉଠେଇଲ, ମୁଁ ପାରିଥିଲି, କାହିଁକି ବେଡ଼ସିଟ୍ ଉଠେଇଲ, ଏମିତି ମୋ ସାଙ୍ଗରେ କଳି କଲା। ଆଉ ଲୋକେ କିଛି ନ ବୁଝି ଏମିତି ପାଟିତୁଣ୍ଡ କରନ୍ତି ମୁଁ ଜାଣିନଥିଲି।
ବୋଧେ ସେ ଓଲଟା ବୁଝିଥିବେ।
ଏ ତା କଥା ଛାଡ଼। ଆରେ ମୋତେ ଶାଢ଼ୀ ଗୁଡ଼ା ଦଉନୁ, ମୁଁ ସଜେଇଦେବି।
ନାଇଁ ନାଇଁ ଅପା, କେତେଟା ଶାଢ଼ୀ ମୁଁ ନିଜେ ରଖିଦେବି।
ଓହୋ, ମୁଁ କାଲି ମାର୍କେଟ ଯିବି, ତୋ ପାଇଁ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ନେଇକି ଆସିବି। ଶୋଭନ ଏବେ ବାପାଙ୍କ ଦାୟିତ୍ୱରେ, ତାଙ୍କୁ କାହିଁ ଟେନସନ୍ ଦେବା, ଆମେ ନେଇ ଆସିବା।
ଅପା, ଏବେ ଶାଢ଼ୀ ଆଣିବା କିଛି ଦରକାର ନାହିଁ। ଦରକାର ହେଲେ ମୁଁ କହିବିନି?
ହଁ, ମୋତେ ଲାଗୁଛି ତୁ ଏବେ ବି ସେ ପୁରୁଣା କଥା ନେଇ ମୋ ଉପରେ ରାଗିଛୁ। ତୋ ରାଗ ଯାଇନି। କସ୍ତୁରୀ, ବେଳେବେଳେ ଏମିତି ଭୁଲ ହେଇଯାଏ। ମୋ ସୁନାଟା ପା, ମୋ ଉପରେ ଏମିତି ରାଗିବୁନି।
ନାଇଁ ନାଇଁ ଅପା, ମୁଁ ତମ ଉପରେ ମୋଟେ ରାଗିନି।
ହଉ ହେଲା, ମୋର ଭୁଲ ହେଇଯାଇଥିଲା, ମୁଁ ମାନୁଛି। ବଡ଼ ଅପା ମୁଁ, ମୋ କଥା ଧରନି।
ଅପା, ମୁଁ ଧରିନି।
ଓହୋ, ଏ ରୁମ୍ରେ କେତେ ଗରମ, ଗୋଟେ ଏସିର ବ୍ୟବସ୍ଥା କରିବାକୁ ପଡ଼ିବ।
ଏସି କ'ଣ ହବ?
ନାଇଁ ନାଇଁ, ଆରେ ମୁଁ ଲଗେଇବା ବ୍ୟବସ୍ଥା କରିବି, ତୁ କାଇଁ ମନା କରୁଛୁ? ଏ ହେ, ଦେଖିଲୁ, ଅସଲ କଥା କହିବାକୁ ଭୁଲି ଯାଇଛି। ତୋ ଭାଇ ବଢ଼ିଆ ଲଡୁ ନେଇକି ଆସିଛନ୍ତି, ଆ କଲୁ, ମୁଁ ଖୁଆଇଦେବି।
ଅପା, ମୁଁ ଲଡ଼ୁ ବିଲକୁଲ ଖାଏନି।
ଗୋଟେ ନେ।
ଭାଉଜ, ଖାଇବା ଆସ।
ଆରେ ରୁହ ମ, ମୁଁ ତାକୁ ଗୋଟେ ଲଡୁ ଖୁଆଇଦିଏ, ନେ।
ଅପା, ମୁଁ ଖାଇବିନି।
ତୁ ନ ଖାଇଲେ ମୁଁ ଭାବିବି ତୁ ଏବେ ବି ମୋ ଉପରେ ରାଗିଛୁ।